ଚୀନର ଆବିଷ୍କାରକୁ ନେଇ ସବୁବେଳେ ଚିନ୍ତାରେ ରହିଥାଏ ସାରା ବିଶ୍ୱ। ତେବେ ଚୀନ ନିଜ ପ୍ରତିରକ୍ଷା କ୍ଷେତ୍ରରେ ମେସିନ କୁକୁରକୁ ସାମିଲ କରିବାକୁ ଯାଉଛି। ବର୍ତ୍ତମାନ ଚୀନ ମିଲିଟାରୀରେ ସାମିଲ ହେବାକୁ ଯାଉଛି ଏହି ରୋବୋଟିକ୍ କୁକୁର। ଏହାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ଦେଖିବାକୁ ଅବିକଳ କୁକୁର ପରି, କେବଳ ଫରକ ଏତିକି ଏହା ଜୀବନ୍ତ ନୁହେଁ, କେବଳ ଏକ ରୋବୋଟ। ଏହି ରୋବୋଟ କୁକୁରକୁ ଚାଇନିଜ ମିଲିଟାରୀରେ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ତେବେ ଯୁଦ୍ଧ କ୍ଷେତ୍ରରେ ଏହା ବ୍ୟବହାରକୁ ନେଇ ବିତର୍କ ସୃଷ୍ଟି ହୋଇଛି। ରୋବୋଟମାନଙ୍କୁ ଯୁଦ୍ଧରେ ଲଗାଇବାକୁ ନାପସନ୍ଦ କରିଛନ୍ତି କେତେକ ସମାଲୋଚକ। ଅସ୍ତ୍ରଶସ୍ତ୍ରର ବ୍ୟବହାର ସହ ଗୁଳି ଚଳାଇବା ସଠିକ୍ ଦକ୍ଷତା ରୋବୋଟମାନଙ୍କ ପାଖରୁ ଆଶା କରିବା ନିରର୍ଥକ। ତଥାପି ଅନ୍ୟ କେତେଜଣ ବିଶେଷଜ୍ଞ ଯୁଦ୍ଧରେ ବିପ୍ଳବ ଆଣିବା ପାଇଁ ଏହା ପ୍ରୟୋଗ କରାଯିବା ଉଚିତ ବୋଲି କହିଛନ୍ତି। ପ୍ରଯୁକ୍ତିର ବ୍ୟବହାର ଫଳରେ ଯୁଦ୍ଧ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନର ସମ୍ଭାବନାକୁ ସେମାନେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଗତବର୍ଷ ଆମେରିକାର ନୌସେନା ଏହି ରୋବୋଟ କୁକୁରମାନଙ୍କୁ ବ୍ୟବହାର କରିଥିବା ଜଣାପଡ଼ିଛି। ଅନ୍ୟପଟେ ଚୀନର ବୈଜ୍ଞାନିକ କହିଛନ୍ତି ଯେ ଯୁଦ୍ଧ ପାଇଁ ଏହି ରୋବୋଟ କୁକୁର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଖାସ୍ କରି ଗୁଳି କରିବାରେ ଏମାନଙ୍କର ଦକ୍ଷତା ରହିଛି ବୋଲି ବୈଜ୍ଞାନିକ ଦଳ ଦାବି କରିଛନ୍ତି। ଅଧ୍ୟୟନ ପାଇଁ ରୋବୋଟିକ୍ କୁକୁରକୁ 7.62 ମିମିର ମେସିନ୍ ଗନ୍ ସହ ପ୍ରତି ମିନିଟ୍ରେ 750 ରାଉଣ୍ଡ ଗୁଳି ଚଳାଇବା ପାଇଁ କୁହାଯାଇଥିଲା, ଯାହାକୁ ଖୁବ୍ ଭଲ ଭାବେ ଏହି ରୋବୋଟ ଗୁଡ଼ିକ କରିପାରିଥିଲେ। ଅନ୍ୟପଟେ ଏହା ସଠିକ୍ ଭାବେ ଲକ୍ଷ୍ୟ ଭେଦ କରିଥିଲା। ହୃତ୍ପିଣ୍ଡ ପରି ଏକକ ଅଙ୍ଗକୁ ମଧ୍ୟ ଏହା ଖୁବ୍ ସହଜରେ ଗୁଳି ମାରିପାରିଥିଲା। ତେଣୁ ଚୀନ ଦ୍ୱାରା ସଶସ୍ତ୍ର ରୋବୋଟିକ୍ କୁକୁରମାନଙ୍କର ବିକାଶ ଉଭୟ ବୈଶ୍ୱିକ ପ୍ରଗତି ଏବଂ ଭବିଷ୍ୟତରେ ସାମାଜିକ ରଣନୀତିରେ ପ୍ରଭାବ ପକାଇବ ବୋଲି ମତ ପ୍ରକାଶ କରିଛି। Bureau report, Tirthakshetra live.